ଦେଖ, ଦେଖନ୍ତୁ, କେତେ ଛୋଟ ଷଣ୍ଢ। ରୋଜି, ଗଲେ ଛିଡ଼ା ହବୁ ତା ପାଖରେ, ପାଖକୁ ଯାଉନୁ। ଦେଖନ୍ତୁ, ରୋଜିର ତ ହାଇଟ୍ ଆପଣମାନେ ଜାଣିଥିବେ କେତେ ଛୋଟ। ନା ରେ, ମୁଁ ଆଜି ପ୍ରଥମ ଥର ଦେଖିଲି। ଏବେ ଜାଲ ଫାଇନାଲି ପଳେଇ ଆସିଲା।
ବେଙ୍ଗ ମାଛ।
ତାକୁ ଖାଆନ୍ତି?
ଖାଆନ୍ତି ନାହିଁ, ଏଠି ତ ବିଷ ରହିବ।
ବିଷ। ରୋଜି ଯାଇଥିଲା ଗୋଟେ ବେଙ୍ଗ ମାଛ ଆଣିବା ପାଇଁ, ଓଦା ହେଇଗଲା। ଆଣେ ଆଣେ, ଆଣୁ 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 ଆଣୁ। ବଞ୍ଚିଛି, ବଞ୍ଚିଛି, ସେଟା ଛାଡ଼ିଦେବୁ ଅଧଘଣ୍ଟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ କାଲି ଆସିକି ଏଇ ହୋଟେଲରେ ରହିଯାଇଥିଲୁ ଆଉ ଠାକୁରଙ୍କୁ ଦର୍ଶନ କରିନଥିଲୁ। ତ ସେଥିପାଇଁ ଏବେ ଆମେ ସକାଳୁ ସକାଳୁ ଉଠି ଯାଇଛୁ ଠାକୁରଙ୍କୁ ଦର୍ଶନ କରି ଯିବା ପାଇଁ। ଆଉ ଏଇ ହୋଟେଲରୁ ଆଜି ଚେକ୍ ଆଉଟ୍ କରିଦେବା। ଏଇ ହୋଟେଲର ପ୍ରାଇସ୍ କେମିତି କ'ଣ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଖିବା ପାଇଁ ମିଳିଯାଇଛି। ଏଇ ଭିଡ଼ିଓରେ ଗପିଲେ ଭିଡ଼ିଓ ଲମ୍ବା ହେଇଯିବ। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଆମେ ହୋଟେଲରୁ ଚେକ୍ ଆଉଟ୍ କରିକି ବାହାରିବା। ଆମେ ଥିଲୁ ମାରୁତି guest house. Room available, AC, non AC, number ଲେଖା ଅଛି, ଆପଣ କଣ୍ଟାକ୍ଟ କରିପାରିବେ।
ଏବେ ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ।
ଏବେ ଆମେ ଆସିକି ପହଞ୍ଚିଗଲୁ ଶ୍ରୀମନ୍ଦିର ସାମ୍ନାରେ। ଚାଲନ୍ତୁ ଯିବା। ତ ଆମର ଏଇ ବ୍ୟାଗ, ଫୋନ ଯାହା ବି ଅଛି ସବୁ ରଖିଦେବା ଗୋଟେ ଷ୍ଟୋରରେ। ତାପରେ ଆମେ ଯିବା। ଦର୍ଶନ କରିକି ଆସିଲା ପରେ ମୁଁ ଆପଣଙ୍କ ସହିତ ଦେଖା ହଉଛି। ଏଇଠି ଏବେ ଆମେ ଆମର ସାମାନ ଟିକେ ରଖିଦେବା, ବ୍ୟାଗଟା ବି ରଖିଦେଇଦେ। ଆମେ ଫାଇନାଲି ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଲୁ। ଟାଇମ୍ ବହୁତ, ମାନେ ପୁରା ଆରାମସେ ବୁଲି ବାଲିକି ଦର୍ଶନ କରିକି ଆସିଲୁ। ପୁରା ଭିତରେ ବସିଲୁ, ମାନେ ଯେମିତି ପୁରା ଶାନ୍ତି ଲାଗିବ। ଆଉ ଆସିକି ମାନେ ଜଲ୍ଦିରେ ଜଲ୍ଦିରେ ଖୁଣ୍ଡା ପେଲା ହେଇକି ଯିବାଟା ନୁହଁ, ଆସିବ ଆରାମସେ, ତାପରେ ଜାଣିବ କଣ ହଉଛି। ମାନେ ସକାଳୁ ଯାଇଥିଲୁ ଆମେ, ଏବେ ଟାଇମ୍ ଦେଖନ୍ତୁ କେତେଟାରେ ଆମେ ଆସିଲୁ ଭିତରୁ। ଦିନ 2ଟାରେ ଆସିଲୁ ଯାଇକି ଭିତରୁ। ଏବେ ଚାଲନ୍ତୁ ଯିବା। ଆଉ ତ କିଛି କାମ ନାହିଁ, କଣ ଟିକେ ସମୁଦ୍ର କୂଳ ଟିକେ ବୁଲି ଦେଇକି ଘରକୁ ଯିବା। ଆଉ ଏବେ ଆମେ ଆସିକି ଆମ ଗାଡି ପାଖରେ ପହଞ୍ଚିଗଲୁ। ଆପଣ ଦେଖନ୍ତୁ, କେତେ ଛୋଟ ଷଣ୍ଢ। ଗଲେ ଛିଡ଼ା ହବୁ ତା ପାଖରେ। ନା ନା, ମାରିବନି, ପାଖକୁ ଯାଉନୁ। ଦେଖନ୍ତୁ, ରୋଜିର ତ ହାଇଟ୍ ଆପଣମାନେ ଜାଣିଥିବେ କେତେ ଛୋଟ। ନା ରେ, ମୁଁ ଆଜି ପ୍ରଥମ ଥର ଦେଖିଲି ପୁରୀରେ ଏଇ ଛୋଟ ଷଣ୍ଢ। କେଉଁ କେଉଁମାନେ ଦେଖିଛନ୍ତି ମୋତେ କମେଣ୍ଟରେ ଜଣାନ୍ତୁ। ନା, ସମସ୍ତେ ଦେଖି ଦେଖି ଯାଉଛନ୍ତି ଏଇଟା କଣ ଏତେ ଛୋଟ ଷଣ୍ଢଟେ ବୋଲି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ମାନେ ବିନା ମଟରରେ ଚାଲୁଥିବା ଡଙ୍ଗାଟି କେମିତି ସମୁଦ୍ର ଭିତରକୁ ଯାଉଛି। ସେ ସାମ୍ନାରେ ଗୋଟେ ଯାଉଥିଲା, ଆଉ ଥରେ ପଛକୁ ପଳେଇ ଆସିଲା। ବହୁତ କଷ୍ଟ କରିବା ପାଇଁ ପଡ଼ୁଛି। ତ ମୁଁ ଭାବିଲି ପାଖକୁ ଯାଇକି ଆପଣଙ୍କୁ ଦେଖେଇବି। ଏଇଠି ଦେଖିପାରୁଥିବେ, ଚାରି ପାଞ୍ଚ ଜଣ ଭାଇ ଗୋଟେ ରସିଟାକୁ ଭିଡୁଛନ୍ତି। ଡଙ୍ଗାଟା ତ ଭିତରକୁ ଯିବ। ଏଇ ରସିଟା ଗୋଟେ ଏପଟୁ ଆସିଛି, ଏଇଟା କୋଉଠୁ ଆସିଛି ମୁଁ ଜାଣିପାରୁନି। ସମୁଦ୍ର ଭିତରକୁ କେମିତି ଆସିଲା କିରେ ରସିଟା? ଆଁ, ତୁ କହୁନୁ। ଆରେ ଆରେ, ମୁଁ ଦେଖିବାଟା ଭୁଲ। ନା ନା, ସେ ଡଙ୍ଗାଟା ବୁଲଉଛନ୍ତି କିରେ? ସେ ଡଙ୍ଗାଟା କଣ ଟେକିକି ବାହାରକୁ ଆଣିବେ ନା କଣ କେଜାଣି? ଏତେ ଓଜନ ଡଙ୍ଗାଟାକୁ ଟେକି ଦଉଛନ୍ତି, ମାନିବାକୁ ପଡ଼ିବ। 3, 2, 5, 6, 7, 8, 9 ଜଣରେ। ଆମେ ଭୁଲ ଦେଖିଲେ ରେ, ଆମେ ଭାବିଲେ ଡଙ୍ଗାଟା ଭିତରକୁ ଯାଉଛି, ଦେଖିଲା ସିଏ ବାହାରକୁ ବାହାର କରୁଛନ୍ତି ଡଙ୍ଗାକୁ। ମୁଁ ଆପଣଙ୍କୁ ଯୋଉ ଡଙ୍ଗାଟା ଦେଖେଇଲି, ସେ ଡଙ୍ଗାଟା ଦେଖନ୍ତୁ ଏଠି ଥୁଆ ହେଇଛି। ଆମେ ମଧ୍ୟ ସେତେବେଳେ ଏଠି ବସିଛୁ। କେତେ ବଡ଼ ଜାଲ, ସେ ଜାଲଟା ଗୋଟେ ବହୁତ ବଡ଼ ଏରିଆରେ ବୁଲେଇ ହେଇକି ଥିଲା ସେଇଆଡ଼େ ବୋଲି। ସେଟା ଭିଡ଼ି ଭିଡ଼ି ଏବେ ଏଇ ଯାଏଁ ନେଇକି ପଳେଇ ଆସିଲେଣି। ମାଛ ଦେଖିବା କେତିକି କଣ ଆସିଛନ୍ତି। ମୁଁ ଆଜି ଆପଣମାନଙ୍କୁ ମାଛ ଦେଖେଇବି ସମୁଦ୍ରର। ନାଇଁ?
ଆରେ, ମାଛ ନୁହଁ, କେତେ କଣ ଆସିଥିବେ।
ହଉ, ଦେଖିବା କଣ କଣ ଆସିଛି। ଆଉ ଜେଲି ଫିସ୍ ଆସିଥିବ ତ। ଜାଲ ଭିଡ଼ା ହେଇ ଚାଲିଛି ଆଉ ଜାଲ ବି ସେଇଆଡ଼େ ଆହୁରି ଏତେ ବାଟ ଅଛି, ଏତେ ବାଟ। ଏବେ ଜାଲ ଟାଣି ହେଇକି ପାଖାପାଖି ପଳେଇ ଆସିଲାଣି। ବହୁତ ସାରା ଲୋକ ମଧ୍ୟ ଅନେଇକି ଅଛନ୍ତି ମାଛ ଦେଖିବେ ବୋଲି। ଆମେ ବି ସେଇଥିରୁ ଗୋଟେ। ଏବେ ଜାଲ ଫାଇନାଲି ପଳେଇ ଆସିଲା। ମାଛ କାହିଁକି ରେ? ଆରେ, ମାଛ କାହିଁ? ଜାଲ ତ ସରିଗଲା। କିଛି ବୁଝି ହେଲାନି। ଏବେ ସବୁ ଯାକ ଜାଲ ପଳେଇ ଆସିଲା, ବଟ ମାଛ କାହିଁ? କେଜାଣି। ଆରେ, ଏଇଟା କଣ ଲାଗିଛି?
ଆରେ, ଏଇଟା କୋଉଟା?
ଏଇଟା କଣ କିରେ?
ଅଣ୍ଡା ମାଛ ଦେଖେ। হ্যাঁ, শাহ ডাকের উল্টা সাইডে, শাহ ডাকের লোকে আমার একটা ভুল করে না, আমি কয়ে দেবো। ଅଣ୍ଡା ମାଛଟା କଣ?
ହଁ ଭାଇ, ଇଏ ଭାଇ ଆମର ଚେୟାର ପଇସା ନେଲେ ଏବେ। ଆଉ ଯେମିତିକି ମୁଁ କହିବା କଥା କି ଏଇ ଯୋଉ ମାଛ ଗୁରା, କି ମାଛ ପଡିଥିଲା ଭାଇ?
କୋଉଟା?
ଏଇଟା।
ଦାସ ଆଉ ଜଣେ ତିନିଟା ଡାଙ୍ଗ ଏପଟେ ପକେଇଲେ ଭାଇ ସୁଟିଂ କରିବେ।
ଏଇଟା କଣ, ତା ନାଁ କଣ?
ଡେଙ୍ଗା ମାଛ।
ଆଉ ହେଇଟା କଣ ଲମ୍ବାଟେ?
ସେଇଟା ହଉଛି ଆମର ଡାଙ୍ଗ ଦାଡା, ତାଙ୍କୁ କହନ୍ତି ଗଣିଆ ମାଛ କହନ୍ତି ଓଡ଼ିଆରେ।
ଏଇଠି ଦିଟା ଅଛି ତ।
ଏ ଅଛି, ମାନେ ଜାଲରେ ମାନେ ବହୁତ, ମାନେ ଜାଲ କେତେବେଳେ ଠିକ ନାହିଁ। ଠିକ ରହୁନି।
ତ ଭାଇ ଏବେ ଆମକୁ ଆଣିକି ଦେଖେଇବେ।
ଏ ହଉଛି ଡେଙ୍ଗା ମାଛ।
ତାକୁ ଖାଆନ୍ତି?
ଖାଆନ୍ତି ନାହିଁ, ଏ ଭିତରେ ବିଷ ରହିବ।
ବିଷ ରହିବ ଆ ଭିତରେ?
ଏ ବିଷ ରହିବ। ଏକୁ ଜଳ ପିଇଦେଲେ, ନ ପିଇଲେ ମରିଯିବ।
ହଁ, ଫିଙ୍ଗି ଦିଅ ତାହେଲେ।
କାହିଁ କଣ ଜିଅନ୍ତ ଅଛି, ଆମ୍ବଳେ ଦାନ୍ତ ତାଙ୍କୁ ଦେଖ ଦେଖ।
ହଁ।
କାମୁଡ଼ିବ ନା।
खाने से तो मर जाएगा।
खाने नहीं, वही वाला बीच।
हाँ, वो देखो, उसमें फेंक रहा है, देखते ना? फेंक रहा है वो, अच्छा मछली।
ବେଙ୍ଗ ମାଛ ସବୁ ଫୋପାଡ଼ି ଦେଲେ, ଯୋଉଟା ବେଲୁନ ପରିକା ଫୁଲିକି ଥିଲା।
दवाई होता है और उसको ना, इसके अंदर में ना अभी माछ का इसका मेडिसिन होता है इसका।
अच्छा।
जेली पीस पानी चरा रहेगा ये।
रहता है।
जो इधर।
ସମସ୍ତେ ଏଇଠି ଏବେ ବେଙ୍ଗ ମାଛ ଧଇଲେଣି। ରୋଜି ଯାଇଥିଲା ଗୋଟେ ବେଙ୍ଗ ମାଛ ଆଣିବା ପାଇଁ, ଓଦା ହେଇଗଲା। ଆଣେ ଆଣେ, ଆଣୁ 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 ଆଣୁ। ବଞ୍ଚିଛି ବଞ୍ଚିଛି, ସେଟା ଛାଡ଼ିଦେବୁ ଅଧଘଣ୍ଟା। ଏଇଟା ବେଲୁନ ପୁରା ଫୁଲିଥିଲା। ଇଆଡ଼େ ଆସି ଗୋଡ଼। ହଁ, ଏଇଟା ଆ ପେଟଟା ଫୁଲିଥିଲା। ଏଇଟା ବେଙ୍ଗ ମାଛ ବା। ବଡ଼ ଜାଲ, ବଟ ଏତେ କମ ମାଛ ପଡ଼ିଲା। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି, ଆପଣମାନେ ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିବେ। ତାପରେ ମୁଁ ସେ ଭାଇଙ୍କୁ ପଚାରିଲି, ସେ ଭାଇ କହିଲେ ଯେ ଆଜି ପ୍ରଥମ ଦିନ ଥିଲା ଆମର, ସେଟା ନୂଆ ଡଙ୍ଗା ତିଆରି କରାହେଇଥିଲା, ତ ସେଥିପାଇଁ ଆମେ କମ୍ କମ୍ ଜାଲ ପକେଇଥିଲୁ ଟ୍ରାଏଲ୍ ପାଇଁ, ଡଙ୍ଗା ଚାଲୁଛି ନା ନାହିଁ। ଆଉ ଆଗକୁ ଆଗକୁ ଅଧିକ ଅଧିକ ଜାଲ ପକେଇବେ। ଆଉ ମୋ ଗାଡ଼ିଟାକୁ ମୁଁ ମାନେ ଡଙ୍ଗାକୁ ଦେଖିକି ମୋ ଗାଡ଼ିଟାକୁ ମୁଁ ରୋଡ଼ ସାଇଡ଼ରେ ଥୋଇ ଦେଇକି ପଳେଇ ଆସିଛି। ଗାଡ଼ି ଅଛି ନା ନାହିଁ କେଜାଣି। ଆଉ କୋଉ ପଟେ ଆସିଥିଲୁ? ତାହେଲେ କ'ଣ କରିବା କିରେ? ଗାଡ଼ି ନାହିଁ ରେ।
ରୋଜି ଗାଡ଼ି କାଇଁ ନା ପଛରେ ବୁଝି ହଉନି କିଛି। ଭୁବନେଶ୍ୱର ହେଉଛି ଆଉ 67 କିଲୋମିଟର। ଆଉ ଏବେ ଆମେ ବାହାରି ପଡ଼ିଲୁ, କାରଣ ଭୁବନେଶ୍ୱରରୁ ଫୋନ୍ ଆସିଥିଲା ଏବେ। ମୋର ଯେଉଁ ଫୋନ୍ଟା ମୁଁ ଦେଇଛି ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ, ସେଇଟା ଷ୍ଟୋରକୁ ପଳେଇ ଆସିଛି। ତ ଚାଲନ୍ତୁ ଯିବା, ଫୋନ୍ ଆଉ ମିଳିବ। ବହୁତ ଖୁସି ମୁଁ। ଦେଢ଼ ମାସେ ପ୍ଲସ୍, ମାନେ ଆର ମାସ ମୁଁ 7 ତାରିଖରେ ଦେଇଥିଲି, ଏଇ ମାସ ଆସିକି ଆଜି 20 ତାରିଖ ହେଇଗଲାଣି, ଏତେବେଳେ ପର୍ଯ୍ୟନ୍ତ ମୋ ପାଖକୁ ମୋ ଫୋନ୍ ମିଳିନି। କିନ୍ତୁ ଚାଲନ୍ତୁ ଯିବା, ଆଜି ମିଳିବ ତ କହିଛନ୍ତି। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ଆମେ ଯେଉଁ ହୋଟେଲରେ ରହିଥିଲୁ, ମାରୁତି ଗେଷ୍ଟ ହାଉସ୍ରେ। ଆମେ ବ୍ୟାଗ୍ଟା ଏଇଠି ଆମେ ରଖିଥିଲୁ, ତ ବ୍ୟାଗ୍ଟା ବି ନେଇଯିବା ଆଉ ଜ୍ୟାକେଟ୍ ବି ପିନ୍ଧିନେଲୁ। ଚାଲ, ଡାଇରେକ୍ଟ ଭୁବନେଶ୍ୱରରେ ଦେଖା ହବା। ଶୁଭ ବିଦାୟ, ଆସିବୁ ବହୁତ ଜଲ୍ଦି ନା କ'ଣ କହୁଛୁ? ଚାଲ। ମୁଁ ଆସିଥିଲି ଫୋନ୍ଟାକୁ ନେବା ପାଇଁ, ଫୋନ୍ଟା ମୁଁ ନେଇକି ପଳେଇ ଆସିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଫୋନ୍ ପଳେଇ ଆସିଲା ମୋ ହାତକୁ। ପ୍ୟାନେଲ୍ ପୁରା ଫାଟି ଯାଇଥିଲା ମୋର, ଦେଖାଉଛି ମୁଁ, ଦେଖନ୍ତୁ, ବ୍ୟାକ୍ ପ୍ୟାନେଲ୍ ପୁରା ଫାଟି ଯାଇଥିଲା, ବଟ୍ ଏବେ ବ୍ୟାକ୍ ପ୍ୟାନେଲ୍ ଓକେ।